Hello everyone, good morning and welcome back to my YouTube channel Subhashree Simple Life. ଆଜି ହେଉଛି ବୁଧବାର। ଆଜି ମାନେ ମାର୍ଗଶିର ମାସ ବୁଧବାର ଯେହେତୁ ଆଜି ଘରେ ପ୍ରବଳ କାମ। ଅବଶ୍ୟ ମା ସକାଳୁ ଉଠି ଘର ଧୁଆ ଧୋଇ, ପୋଛାପୋଛି, ସାମ୍ନାରେ ଟିକେ ଗୋବର ଦେବା, ସବୁ କାମ ସାରିଲାଣି। ଆଉ ଏବେ ଟାଇମ୍ ହେଲାଣି ସକାଳ 8ଟା। ଆଜି ଛୁଆ ବି ଶୋଇଛି ପ୍ରବଳ, ଏଯାଏଁ ସେ ଉଠି ନାହିଁ। ତ ମୁଁ ଯାଉଛି ଏବେ ତା'ର ଯେଉଁ ତେଲ ମଖାଉଣିଆ ହୁଏ, ସେ ତେଲଟା ଟିକେ ଖରାରେ ବସେଇଦେବି। ତା ପାଣି ବି ଟିକେ ଗାଧୋଇବା ପାଇଁ ଖରାରେ ବସେଇଦେବି। ତ ତା ତେଲ ନେଇକି ଟିକେ ଖରାରେ ବସେଇଦେବା। ତେଲ ବସେଇଦେଲି, ଏପଟେ ତା ପାଣି ବସେଇ ଦେଇଛି। ଦେଖି ସେ ଉଠିଲାଣି କି କ'ଣ, ତାକୁ ତୁଳସୀ ପତ୍ର ରସଟା ବି ଦେବି। ତ ତାକୁ ଏବେ ତୁଳସୀ ପତ୍ର ରସ ଆଉ ମହୁକି ଦେଇଦେବା। ଖରାରେ ବୁଲିବ। ତ ଇଏ ରହିଲା ତାର ସବୁ ହୋମିଓପାଥିକ୍ ମେଡ଼ିସିନ, ସେ ଖାଇବ। ତା ଡାଇପର ବି ହେଭି ହେଇଯାଇଛି, ଚେଞ୍ଜ କରିଦେବା। କୁ ନେଇକି ଆସିଛି ଚପ୍ ତରକାରୀ। ହେଲାଣି 9:15। ତ ଆଗ ମୁଁ ଯାଉଛି ଏବେ ଖାଇନେବି, ଦେନ୍ ଛୁଆକୁ ତେଲ ମଖାଣିଆ ହେବ। ଏଭଳିଆ ରୁଟିନ୍ ଅନୁଯାୟୀ କାମ ଚାଲିବ। ଘର ଟିକେ ଝରକା ଫରକା ସବୁ ଖୋଲିଦେବା, କାହିଁକିନା ଛୁଆ ଶୋଇଥିଲା, ଉଠିଲା। ଉଠିକି ଯେହେତୁ ଯାଇଛି, ସୂର୍ଯ୍ୟାଲୋକ ପଶୁ ଟିକେ ଘର ଭିତରେ। 10ଟା ହେଲାଣି, ଛୁଆକୁ ଏବେ ତେଲ ମଖେଇବା। ଭାବିଥିଲି ଛାତ ଉପରେ ତେଲ ମଖେଇବା, କିନ୍ତୁ ଛାତ ଉପରେ ପବନ ହେଉଛି, ତାକୁ ଏଇଠି ମଖେଇକି ନେଇଯିବା। ହଁ, ଛୁଆ ତେଲ ମାଖିବ। ତା ତେଲ ଆସିଯାଇଛି। ଛୁଆ ଫ୍ରେଶ୍ ହେଇଯାଇଛି, ସେ ଶୋଇପଡ଼ିବ। ଫାଇନାଲି ସେ ଶୋଇଲା। ତ ମୁଁ ଯାଉଛି ଏବେ ଗାଧେଇ ପଡ଼ିବି। ସେ ଶୋଇଲା ଏବେ, ମୁଁ ବି ଗାଧେଇ ପାଧେଇକି ଆସିଗଲି। ଛୁଆ ଏଯାଏଁ ବି ଶୋଇଛି। ତ ଯାଉଛି ଦେଖିବା ଟିକେ ରନ୍ଧା ରନ୍ଧିରେ। ମୁଁ ଭାବିଛି ଆଜି ମାଛ ଖଟାଟା ଟିକେ ବନେଇବି। ଏବେ ଲଞ୍ଚ ସରିଗଲା, ତ ଗୋଟେ ପାର୍ସଲ ଆସିଥିଲା, ତାକୁ ଖୋଲିବି ଯାଉଛି। ତ ଏ କମଳା ଦେଇକି ଟିକେ ବନେଇବା, ତାପରେ କ୍ଷୀର ପିଇଦେବା। ତ ଇଏ ହେଲା ଆଜିର ଲଞ୍ଚ। ଖରାବେଳେ ଟିକେ ଶୋଇବି, ଶୁଆଇ ଦେବନି। ଛୁଆକୁ ଟିକେ ଶୁଆଇଦେବା। ଆଉ ତା ନଖ ପ୍ରବଳ ବଢ଼ିଯାଇଛି, ତା ନଖ ଟିକେ କାଟିଦେବା। ଆମ୍ପୁଡ଼ି ପକାଉଛି, ନିଜ ମୁହଁ ବି ଚିରି ପକାଉଛି, ମୋତେ ବି ଆମ୍ପୁଡ଼ି ପକାଉଛି। ଆଉ ସିରିୟସଲି ମୁଁ ଏବେଠୁ ଭାବୁଛି ଛୁଆ କେବେ ବଡ଼ ହେବ। ଦିନଟା ସାରା ସେ ଛୁଆ ଶୋଉନାହିଁ। ଯାହାକୁ ପଚାରିଲେ ସମସ୍ତେ କହୁଛନ୍ତି ଛୋଟ ଛୁଆମାନେ ଏତେ ଶୁଅନ୍ତି, 18 ଘଣ୍ଟା 20 ଘଣ୍ଟା ଶୁଅନ୍ତି 24 ଘଣ୍ଟାରୁ। ମୋ ଛୁଆ 24 ଘଣ୍ଟାରୁ 4 ଘଣ୍ଟା ଶୁଏ କି ନାହିଁ ବୋଧେ ମୁଁ ଜାଣିନି। ତାକୁ ଶୁଏଇ ଦେଇଥିବ, ଜଷ୍ଟ 5 ମିନିଟ୍ ଯାଇଥିବ କି ନାହିଁ ସେ ଉଠି ପଡ଼ିଥିବ। ଏତେ ପାଲା କରୁଛି ନା, ଭଗବାନ ଭଗବାନ। କଷ୍ଟରେ ଏବେ ସେ ଖାଉଛି, ଶୁଶୁ କରିଦେଉଛି, ଉଠି ପଡ଼ୁଛି, ଏଇଆ ଚାଲିଛି ତାର। ତ ଏବେ ବାବା ତାକୁ ଧରିକି ଟିକେ ଶୁଏଇ ଦେଲେ। ଭଗବାନ ଜାଣନ୍ତି କେତେ ସମୟ ଶୋଉଛି। ସବୁବେଳେ ତ 5 ମିନିଟ୍ ଶୋଉଛି କି ନାହିଁ ଉଠି ପଡ଼ୁଛି। ଭାରି ମାନେ ମନ କରିଛି ଟିକେ ଝୋଟି ପକେଇବି ବୋଲି, କାହିଁକି ନା ଲାଷ୍ଟ ଗୁରୁବାର ଗଲା, ଝୋଟି ପକେଇବି ବୋଲି ଇଚ୍ଛା କରିଥିଲି, କିନ୍ତୁ ଇଏ ଛୁଆ ପାଇଁ କିଛି କରିହେବନି। ଆଜି ଭାବୁଛି ବାବା ଛୁଆକୁ ଧରିବେ, ମୁଁ ଟିକେ ଝୋଟି ପକେଇବି, କାହିଁକିନା ମୋତେ ଝୋଟି ପକେଇବାକୁ ଭଲ ଲାଗେ। ଦେଖିବା କ'ଣ ହେଉଛି। ଆଉ